ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା headlines.
Headlines is brought you by.
Khimji, jewelers since 1936.
Lok Sabha ନିର୍ବାଚନରେ ୟୁପିରେ ଏକାଠି ଲଢ଼ିବେ ବୁଆ ଭତିଜା। ମୋଦିଙ୍କୁ ରୋକିବାକୁ ବିଏସ୍ପି ଏସ୍ପି ମଧ୍ୟରେ 50-50 ବୁଝାମଣା। ବିଜେପି କହିଲା ପଡ଼ିବନି ପ୍ରଭାବ। ମିଶନ 19 ପାଇଁ ଜାତୀୟ ପରିଷଦ ବୈଠକରେ ବିଜେପିର ବ୍ଲୁ ପ୍ରିଣ୍ଟ। ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦୁର୍ନୀତି ପ୍ରସଙ୍ଗ ଉଠାଇ ୟୁପିଏ ସରକାରଙ୍କ କଲେ ଭର୍ତ୍ସନା। ଆଇନରେ ପରିଣତ ହେଲା ସବର୍ଣ୍ଣ ସଂରକ୍ଷଣ ବିଲ୍। ଲୋକସଭା ଓ ରାଜ୍ୟସଭାରେ ପାସ୍ ହେବା ପରେ ବିଲ୍ରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିର୍ବାଚନ ପୂର୍ବରୁ ବଢ଼ିଲା ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ। ଏଣିକି କର୍ମୀ ପାଇବେ 7500, ହେଲ୍ପରଙ୍କୁ 3750। ବିରୋଧୀ କହିଲେ ଭୋଟ ପୂର୍ବରୁ ଲଲିପପ୍। କାଳିଆ ଆବେଦନ ଅବଧିକୁ ମଝିରେ ଆଉ 2 ଦିନ। 26 ସୁଦ୍ଧା ସହାୟତା ଦେବାକୁ ସରକାରଙ୍କ ଘୋଷଣା ପରେ ସଠିକ୍ ହିତାଧିକାରୀ ଚୟନ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜବାବ ରଖିଲେ ମନ୍ତ୍ରୀ। ଏବଂ 19 ନିର୍ବାଚନରେ ବିଜେଡିକୁ ଚେକ୍ ଦେବାକୁ ହେବ କି ନୂଆ ସମୀକରଣ? ଖାରବେଳଙ୍କ ପରେ ବୈଜୟନ୍ତଙ୍କ ମନ୍ତବ୍ୟ। ବିଜୁ ପରିବାର ସଦସ୍ୟ ଅନ୍ୟମାନେ ଏକାଠି ଲଢ଼ିଲେ ଭିନ୍ନ ହେବ ଚିତ୍ର। ଥିଓରି ମାନୁନି ବିଜେଡି। ଦେଖିବା ସମ୍ପୂର୍ଣ୍ଣ ଖବର। ଲୋକସଭା ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମଧ୍ୟରେ ଆସନ ବୁଝାମଣା ବା ମହାମେଣ୍ଟ ହୋଇଛି। ବିଜେପିର ବିଜୟ ରଥ ରୋକିବାକୁ ଏକାଠି ହେଉଛନ୍ତି ମାୟାବତୀ ଓ ଅଖିଳେଶ ଯାଦବ। ଆଗାମୀ ନିର୍ବାଚନରେ ଉଭୟ ଦଳ 38ଟି ଲେଖାଏଁ ସିଟ୍ରେ ଲଢ଼ିବେ। କଂଗ୍ରେସକୁ ମେଣ୍ଟରେ ସାମିଲ କରିନଥିଲେ ବି 2ଟି ସିଟ୍ ଦଳ ପାଇଁ ଛାଡ଼ିଛନ୍ତି। ସେପଟେ ବିଜେପି କହିଛି ନିର୍ବାଚନ ଫଳ ଉପରେ ମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ କଂଗ୍ରେସ ଏ ସମ୍ପର୍କରେ ଆସନ୍ତାକାଲି ପ୍ରତିକ୍ରିୟା ରଖିବ।
ଗୋଟିଏ ମଞ୍ଚରେ ବୁଆ ଭତିଜା, ତେଣେ ରାଜରାସ୍ତାରେ ଏସ୍ପି ଓ ବିଏସ୍ପି କର୍ମୀଙ୍କ ଜୋରଦାର ସେଲିବ୍ରେସନ। ବିଜେପିକୁ ଚେକ୍ ଦେବାକୁ ଏକ ହୋଇଛନ୍ତି ସପା ବସପା। ଆଜି ଲକ୍ଷ୍ନୌରେ ମିଳିତ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି ମାୟାବତୀ ଓ ଅଖିଳେଶ ସିଂ ଯାଦବ। ବୁଝାମଣା ଅନୁଯାୟୀ ରାଜ୍ୟର ମୋଟ 80ଟି ଲୋକସଭା ଆସନ ମଧ୍ୟରୁ ଉଭୟ ଦଳ 38ଟି ଲେଖାଏଁ ଆସନରେ ଲଢ଼ିବେ। କଂଗ୍ରେସ ସହ ମେଣ୍ଟ ହୋଇନଥିଲେ ମଧ୍ୟ ଆମେଥି ଓ ରାୟବରେଲୀ ସିଟ୍କୁ ଦଳ ପାଇଁ ଛାଡ଼ି ଦିଆଯାଇଛି। ଅନ୍ୟ 2ଟି ଆସନରେ ସହଯୋଗୀ ଦଳ ଲଢ଼ିବେ। ମାୟାବତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି କି ବୋଲି ଏକ ପ୍ରଶ୍ନର ଉତ୍ତରରେ ଅଖିଳେଶ କହିଥିଲେ, ଉତ୍ତରପ୍ରଦେଶ ସବୁବେଳେ ଦେଶକୁ ପ୍ରଧାନମନ୍ତ୍ରୀ ଦେଇଆସିଛି। ଏଥର ମଧ୍ୟ ୟୁପିରୁ ପ୍ରଧାନମନ୍ତ୍ରୀ ହେବା ସେ ଚାହାନ୍ତି।
बीएसपी 38 लोकसभा की सीटों पर और एसपी 38 लोकसभा की सीटों पर मिलकर ये चुनाव लड़ेगी। अमेठी व रायबरेली ये दोनों लोकसभा की सीटें हमने कांग्रेस पार्टी के साथ बिना कोई गठबंधन किए हुए ही इस पार्टी के लिए छोड़ दिए हैं।
बहुजन समाज पार्टी और समाजवादी पार्टी का जो गठबंधन आपने स्वीकार किया है, उसके लिए भी मैं बहुत बहुत बधाई और मुबारकबाद देता हूं।
क्या कोई स्थिति बनेगी कि मायावती जी को आप प्रधानमंत्री के रूप में सपोर्ट करेंगे?
आपको पता है कि मैं किसको सपोर्ट करूंगा।
ପୂର୍ବରୁ 3ଟି ଲୋକସଭା ଓ ଗୋଟିଏ ବିଧାନସଭା ସିଟ୍ ପାଇଁ ହୋଇଥିବା ଉପନିର୍ବାଚନରେ ପରୀକ୍ଷାମୂଳକ ଭାବେ ଏକାଠି ଲଢ଼ିଥିଲେ ଏସ୍ପି ଓ ବିଏସ୍ପି। 4ଟି ଯାକ ଆସନର ଫଳାଫଳ ମେଣ୍ଟ ସପକ୍ଷରେ ଯାଇଥିଲା। ସେପଟେ ବିଜେପି କହିଛି, ଏସ୍ପି ବିଏସ୍ପି ମେଣ୍ଟର କୌଣସି ଫରକ ଆଗାମୀ ନିର୍ବାଚନର ଫଳାଫଳ ଉପରେ ପଡ଼ିବନି। କଂଗ୍ରେସ ଆସନ୍ତାକାଲି ଏ ସମ୍ପର୍କରେ ପ୍ରତିକ୍ରିୟା ରଖିବ ବୋଲି କହିଛି।
अव्यवस्था और अराजकता का कारण है, वही लोग गठबंधन अपने निजी स्वार्थों के लिए चला रहे हैं। इस नापाक, भ्रष्ट और जातीय मानसिकता से त्रस्त गठबंधन को मुंहतोड़ जवाब देंगे।
जवाब या इसके बारे में हमारा पार्टी का की क्या धारणा रहेगी, क्या विचार रहेगा, उसके लिए हम लखनऊ में कल बताएंगे।
2014 ଲୋକସଭା ନିର୍ବାଚନରେ ୟୁପିରେ ବିଜେପି 71ଟି ଲୋକସଭା ଆସନରେ ବିଜୟୀ ହୋଇଥିଲା। କଂଗ୍ରେସକୁ 2ଟି, ସମାଜବାଦୀ ପାର୍ଟି 5ଟି ଓ ଆପନା ଦଳ 2ଟି ସିଟ୍ ପାଇଥିଲା। ତେବେ ଏସ୍ପି ବିଏସ୍ପି ମଧ୍ୟରେ ମେଣ୍ଟ ପ୍ରଥମ ଥର ପାଇଁ ହୋଇନାହିଁ। 25 ବର୍ଷ ତଳେ 1993ରେ ୟୁପି ବିଧାନସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ମୁଲାୟମ ସିଂ ଯାଦବ ଓ କାନ୍ସିରାମ ହାତ ମିଳାଇଥିଲେ। ଏବେ ଦେଖିବାର କଥା, ବୁଆ ଭତିଜା ଯୋଡ଼ି 19 ନିର୍ବାଚନ ସମୀକରଣକୁ କେତେ ଦୂର ପ୍ରଭାବିତ କରିପାରୁଛନ୍ତି। Bureau report, OTV.
BJP ରାଷ୍ଟ୍ରୀୟ ଅଧିବେଶନରେ ଶେଷ ଦିନରେ ରାମଲୀଳା ମଇଦାନରୁ ମିଶନ 19 ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ପ୍ରଧାନମନ୍ତ୍ରୀ। ଅଧିବେଶନର ଦ୍ୱିତୀୟ ତଥା ଶେଷ ଦିନରେ ସାମିଲ ହୋଇଥିବା 10,000ରୁ ଅଧିକ କର୍ମୀ, ନେତା, ସାଂସଦ ଓ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଦୀର୍ଘ 80 ମିନିଟ୍ର ଲମ୍ବା ଭାଷଣରେ ବିରୋଧୀଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ମୋଦି। ବିରୋଧୀଙ୍କୁ କଟାକ୍ଷ କରିବାକୁ ଯାଇ ମୋଦି କହିଛନ୍ତି ଯେ ଏକଦା ଦୁଇଟି ସାଂସଦ ଥିବା ପାର୍ଟି ଆଜି ଏତେ ବଡ଼ ବୈଠକର ଆୟୋଜନ କରୁଛି। ଦଳର କାୟାକଳ୍ପ ବଢ଼ିଛି। ଇତିହାସର ଉଦାହରଣ ଦେଇ ବର୍ତ୍ତମାନର ସରକାର ସ୍ୱଚ୍ଛ ଓ ଭ୍ରଷ୍ଟାଚାର ମୁକ୍ତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 19 ନିର୍ବାଚନରେ କେନ୍ଦ୍ରରେ ପୁଣି ଥରେ ବିଜେପିର ସରକାର ମୂଳ ଲକ୍ଷ୍ୟ। ଆଉ ଏଥିପାଇଁ ନିଜ ସମ୍ବୋଧନରେ ସରକାରଙ୍କ ଉପଲବ୍ଧି ବଖାଣିଥିବା ବେଳେ ପୂର୍ବ ସରକାରଙ୍କ ଦୁର୍ନୀତି ଓ ଅବହେଳା ପ୍ରସଙ୍ଗ ଉଠାଇ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବିଜେପିର ଜାତୀୟ ଅଧିବେଶନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
देश को अगर नई ऊंचाई पर कोई राजनीतिक दल ले जा सकता है तो वो सिर्फ और सिर्फ भारतीय जनता पार्टी है।
मोदी जी ये बोल बोल के, 100 बार बोल के, झूठ बोल के ही हुकूमत में आए और वही बोलना पड़ता है उनको। क्या आपने इरिगेशन बढ़ाया? क्या आपने किसानों को दाम जो दुप्पट देने का आपने बात किया था, कॉस्ट प्लस 50% किया? क्या आपने नरेगा जैसे योजनाओं को पैसे देने का, रिलीज करने का काम किया?
ଆଶା ପରବର୍ତ୍ତୀ ଖବରକୁ। ସବର୍ଣ୍ଣ ସଂରକ୍ଷଣ ବିଲ୍ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ମୋହର ପରେ ଏହା ଏବେ ଆଇନରେ ପରିଣତ ହୋଇଛି। ଏଣିକି ସରକାରୀ ଚାକିରିରେ 10% ଆର୍ଥିକ ଅନଗ୍ରସର ଉଚ୍ଚ ବର୍ଗଙ୍କ ପାଇଁ ସଂରକ୍ଷିତ ରହିବ। ପୂର୍ବରୁ ଲୋକସଭା ଓ ରାଜ୍ୟସଭାରେ ପାସ୍ ପରେ ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲା। ବିଲ୍ରେ ସାଧାରଣ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ 10%ର ସଂରକ୍ଷଣ ବ୍ୟବସ୍ଥା ରହିଛି। ଫଳରେ ଦେଶର 36 କୋଟି ଲୋକ ଲାଭବାନ ହେବେ। ସାଧାରଣ ବର୍ଗର ଲୋକେ ଯେଉଁମାନଙ୍କ ବାର୍ଷିକ ଆୟ 8 ଲକ୍ଷରୁ କମ୍, 5 ଏକରରୁ କମ୍ ଚାଷ ଜମି ଥିବ, 1000ରୁ କମ୍ ବର୍ଗଫୁଟ ଜାଗାରେ ଥିବ ଘର ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ 100 ୟାର୍ଡରୁ କମ୍ ବାସୋପଯୋଗୀ ପ୍ଲଟ୍ ଥିବ, ସେମାନେ ସଂରକ୍ଷଣ ସୁବିଧା ପାଇବେ ବୋଲି ବିଲ୍ରେ ବ୍ୟବସ୍ଥା ରହିଛି। ଲୋକସଭାରେ ଏହି ବିଲ୍ ସୁରୁଖୁରୁରେ ପାରିତ ହୋଇଥିଲା। ତେବେ ରାଜ୍ୟସଭାରେ ବିଲ୍ ଆଗତ ବେଳେ ପ୍ରଥମେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରି ହଟ୍ଟଗୋଳ କରିଥିଲେ। କିନ୍ତୁ ପରେ ଆଲୋଚନାରେ ଅଂଶଗ୍ରହଣ କରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଡିପି ଏବଂ ଡିଏମ୍କେ ବିଲ୍କୁ କରିଥିଲେ ସମର୍ଥନ। ବିଜୁ ଜନତା ଦଳ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଥିଲା। ବଢ଼ିଲା ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ। ମାସିକ ପାରିଶ୍ରମିକ 6000ରୁ 7500 ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ମିନି ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ 4125ରୁ 5375 ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଅଙ୍ଗନବାଡି ହେଲ୍ପରଙ୍କ ପାରିଶ୍ରମିକ 3000ରୁ 3750କୁ କରାଯାଇଛି ବୃଦ୍ଧି। ସେପଟେ ଅଙ୍ଗନବାଡି କର୍ମୀଙ୍କ ଅବସର ବୟସ ସୀମା ମଧ୍ୟ 62 ବର୍ଷକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଅଙ୍ଗନବାଡି କର୍ମୀ, ମିନି ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ 60 ବର୍ଷ ବୟସରେ କାମରୁ ଅବ୍ୟାହତି ନେଉଥିଲେ। ବର୍ତ୍ତମାନ ଅବ୍ୟାହତି ନେବା ସମୟରେ ସେମାନଙ୍କ ସାମାଜିକ ସୁରକ୍ଷା ପାଇଁ ଅଙ୍ଗନବାଡି କର୍ମୀ 20,000, ମିନି ଅଙ୍ଗନବାଡି କର୍ମୀ 15,000 ଓ ସହାୟିକାମାନେ 10,000 ଟଙ୍କା ଲେଖାଏଁ ଏକକାଳୀନ ସହାୟତା ପାଇବେ, ଯାହା ରାଜ୍ୟ ସରକାରଙ୍କ ପାଣ୍ଠିରୁ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ଅଙ୍ଗନବାଡି କର୍ମୀ ଓ ହେଲ୍ପରଙ୍କୁ 15 ଦିନିଆ ଖରା ଛୁଟି ମିଳିବ। ଏହି ବର୍ଦ୍ଧିତ ପାରିଶ୍ରମିକ ଗତ ଅକ୍ଟୋବର 1ରୁ ପିଛିଲା ଭାବେ ଲାଗୁ ହେବ।
Get rupees 7,500 per month against rupees 6,000. Mini Anganwadi workers will now get rupees 5,375 as against rupees 4,125. The age of disengagement of the above functionaries is increased from 60 years to 62 years.
Demand ଥିଲା 18,000 ଟଙ୍କା, ମାତ୍ର ସେ 1,500 ଟଙ୍କା ଏବେ ବଢ଼େଇଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। କମ୍ ସେ କମ୍ ତାଙ୍କୁ ହୃଦବୋଧ ହଉ କି ଆମକୁ 18,000 ଦରକାର ଅଛି। ଆଗାମୀ ଦିନରେ ପୁଣି ଆମେ ତାଙ୍କୁ ଡିମାଣ୍ଡ କରିବୁ। ଆମର ରିଟାୟାରମେଣ୍ଟ ବୟସ ଯେଉଁ 60 ବର୍ଷ ଥିଲା, ଆମେ ଡିମାଣ୍ଡ କରିଥିଲୁ 65 ବର୍ଷ। ମନ୍ତ୍ରୀଙ୍କ ସହିତ ଆମର କଥା ହେଇଥିଲା 62 ବର୍ଷ ପାଇଁ, ଯାହା ବି ହେଲେ ସେ 62 ବର୍ଷ କରିଛନ୍ତି।
ଦରମା ବଢ଼ିବା ସତ୍ତ୍ୱେ ବି ଆମକୁ ଟିକେ ଆମ ପାରିଶ୍ରମିକ ଟିକେ ଆଉ ଟିକେ ଅଧିକ ହେଇଥିଲେ ଭଲ ହୁଅନ୍ତା। ଆଉ ସେତିକି କିନ୍ତୁ ଚଳି ହେବନି, ଗୋଟେ ଦିନକ ମଜୁରୀ ଅନୁସାରେ ଆମେ ଚଳିପାରିବୁ ନାହିଁ। ତେଣୁ ଆଉ ଟିକେ ଅଧିକ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା କି ଆଉ ଟିକେ ଖୁସି ଲାଗିଥାନ୍ତା।
ସେପଟେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏଭଳି ଘୋଷଣାକୁ ଲଲିପପ୍ ବୋଲି ବିଜେପି କହିଥିବା ବେଳେ କଂଗ୍ରେସ କହିଛି ଏହା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଚାଲ।
ଦେଖନ୍ତୁ, ଇଏ ହେଉଛି ସମୁଦ୍ରକୁ ଶଙ୍ଖେ। ଅଙ୍ଗନବାଡ଼ି କର୍ମୀକୁ ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। କେବଳ ସେ ଅଙ୍ଗନବାଡ଼ିର କାମ କରୁନାହାନ୍ତି, ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ସେ ଲାଗୁଛନ୍ତି। ତେଣୁ ଯେଉଁ ଦୀର୍ଘ ଦିନର ଦାବି ଥିଲା ସେମାନଙ୍କର ଦରମା ବଢ଼ାଇବା ପାଇଁ, ପୁଣି ତାଙ୍କୁ ଲଲିପପ୍ ଦେଖେଇଲା ଭଳିଆ ବର୍ତ୍ତମାନ 1000 ଟଙ୍କା ବଢ଼େଇକିରି ଗୋଟିଏ ଲଲିପପ୍ ଯେମିତି ପିଲାଙ୍କୁ ଧରି ଦିଅନ୍ତି ସେଇଭଳିଆ କରୁଛନ୍ତି।
ଆମରିମାନଙ୍କ ସମ୍ପତ୍ତିରୁ, ସେଇ ଅଙ୍ଗନବାଡ଼ି ବାଲାଙ୍କ ସମ୍ପତ୍ତିରୁ ନେଉଛନ୍ତି, ତାଙ୍କୁ ପୁଣି ଏମିତି କରିକି ଦେଉଛନ୍ତି। ନିର୍ବାଚନୀ ଚାଲ ଛଡ଼ା ଆଉ କିଛି ନୁହେଁ ତାଙ୍କର। ଏମିତି କରି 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 ସେ କେବଳ ନିର୍ବାଚନକୁ ଆଖିରେ ରଖିକି ଏଇଭଳିଆ ସବୁ କାମ କରୁଛନ୍ତି।
ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଖୁସ୍ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର କାଳିଆ ଯୋଜନା ସିନା ଲାଗୁ କରିଥିଲେ, ହେଲେ ହିତାଧିକାରୀ ଚୟନ ପ୍ରକ୍ରିୟା ବଡ଼ ଚ୍ୟାଲେଞ୍ଜ ହୋଇଛି। କାରଣ ଆସନ୍ତା 15 ତାରିଖ ଆବେଦନର ଶେଷ ତାରିଖ ଥିବାବେଳେ 26 ସୁଦ୍ଧା ହିତାଧିକାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସୀମିତ ସମୟ ମଧ୍ୟରେ କେମିତି ଚୟନ ହେବେ ହିତାଧିକାରୀ, ଆଉ କାହାକୁ ବାଛିବେ, କାହାକୁ ବାଦ୍ ଦେବେ, ସେ ନେଇ ଆଶଙ୍କା ଉପୁଜିଥିବା ବେଳେ ଯୋଜନା ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି।
କେଉଁଠି ଠେଲାପେଲା ତ ଆଉ କେଉଁଠି ମାରପିଟ, ଆଉ କେଉଁଠି ଟଙ୍କା ନେଇ ଚାଷୀଙ୍କୁ ଦିଆଯାଉଛି ମାଗଣା ଫର୍ମ। ରାଜ୍ୟ ସରକାରଙ୍କ ନବଘୋଷିତ କାଳିଆ ଯୋଜନାର ହିତାଧିକାରୀ ବନିବା ପାଇଁ ରାଜ୍ୟବ୍ୟାପୀ ଚାଷୀ କରୁଛନ୍ତି ସଂଘର୍ଷ। କିଏ ନିଜ ନାଁରେ ତ ଆଉ କିଏ ସାରା ପରିବାର ସଦସ୍ୟଙ୍କ ନାଁକୁ ଯୋଡ଼ି ଆବେଦନ କରୁଛନ୍ତି। ଫଳରେ ଯୋଜନା ଲାଗୁ ହେବା ପରଠୁ ଲମ୍ବି ଚାଲିଛି ଚାଷୀଙ୍କ ଲମ୍ବା ତାଲିକା, ବଢ଼ି ଚାଲିଛି ଆବେଦନକାରୀଙ୍କ ସଂଖ୍ୟା। କାରଣ ଫର୍ମ ଦାଖଲ ପାଇଁ ମଝିରେ ରହିଲା ଆଉ ମାତ୍ର 2 ଦିନ, ଅର୍ଥାତ୍ 15 ଜାନୁଆରୀ ହେଉଛି ଆବେଦନର ଶେଷ ତାରିଖ। ଏହାପରେ ଆବେଦନ ପତ୍ର ଯାଞ୍ଚ କରି ଜାନୁଆରୀ 26 ସୁଦ୍ଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଜମା ହେବ। ପ୍ରଥମ ପର୍ଯ୍ୟାୟରେ 12,40,000 ଚାଷୀଙ୍କୁ ଟଙ୍କା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଆବେଦନ ଅନ୍ତତଃ ଲାଷ୍ଟ ଡେଟ୍ ଦେଇଛି 15 ତାରିଖ। ଆବେଦନ କଲା ପରେ ଲିଷ୍ଟ କରି 16 ତାରିଖ ପଇସା ଦେଲେ, ପଇସା ଦେଇଦେବେ, ତାହେଲେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାଳିଆ ଯୋଜନା ପାଇଁ ଆପ୍ଲାଏ କରାହେଇଛି। ପରିବାର ଆଜ୍ଞା ବାପା ମା ଅଛନ୍ତି, ଭାଇ ଅଛନ୍ତି, ଏମିତି ଚାରି ଭାଇ ଆମେ ଅଛୁ, ସ୍ତ୍ରୀ ଅଛନ୍ତି, ଏମିତି ପରିବାର ଯାକ ଆପ୍ଲାଏ କରାଯାଇଛି। ଆଉ
ଯେତିକି ପରିବାର ସଂଖ୍ୟା ତାର ବହୁତ ଗୁଣରେ ଅଧିକା ଫର୍ମ ପକେଇ ସାରିଲେଣି। କ୍ୟାନସେଲ୍ ହେବ କିମ୍ବା ଆମେ ରଖିବୁ କି ସେ କିଏ କ୍ୟାନସେଲ୍ କରିବ, କିଏ ଏନକ୍ୱାରି କରିବ, ସେ କୌଣସି ଗାଇଡ଼ଲାଇନ୍ ଆମକୁ ଦିଆଯାଇନି।
ତେବେ ପ୍ରଶ୍ନ ଉଠୁଛି, କେମିତି କାଳିଆ ଯୋଜନାର ହିତାଧିକାରୀ ଚୟନ କରିବେ ରାଜ୍ୟ ସରକାର? ଲକ୍ଷ ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ କାହାକୁ ବାଛିବେ ଆଉ କାହାକୁ ବାଦ୍ ଦେବେ? ଆଗକୁ ନିର୍ବାଚନ ଥିବାବେଳେ କିଛି ସପ୍ତାହ ପରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ତା ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଯୋଜନାରେ ସାମିଲ କରିହେବ ତ? ନିରାଶ ଚାଷୀ ସରକାରଙ୍କ ପାଇଁ ବୁମେରାଂ ହେବେନି ତ? ଏମିତି କିଛି ଆଶଙ୍କାକୁ ନେଇ ସେପଟେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ଏହାର ଜବାବ ରଖିଛି।
ଆପଣ ଦେଖିବେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ବୁମେରାଂ କରିବ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ କାଳିଆ ଯୋଜନା ନାହିଁ, ଇଏ କଳା ଯୋଜନା। ଏ କଳା ଯୋଜନା କେତେ ଦୂର ଆଗେଇବ ସେ କଥା ସମୟ କହିବ। ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁ ଏ ଯୋଜନା ଆଣିଛନ୍ତି। ଏ ଯୋଜନାଟା ଅତି କ୍ଷଣସ୍ଥାୟୀ।
ଚାଷୀକୁ କିଏ ଚିହ୍ନଟ କରିବ ସେ କଥା ବି ସ୍ଥିର ହେଇନାହିଁ। 26 ତାରିଖ ଦିନ ଦେବେ ମାନେ ତରବରିଆ ଭାବରେ ଦେବାକୁ ଯାଉଛନ୍ତି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଆଧାରରେ ସେ ଯୋଜନାକୁ ତିଆରି କରାଉଛନ୍ତି ଏବଂ ଯୋଜନାରେ ଉପକୃତ ସେଇମାନେ ହେବେ, ଅନ୍ୟମାନଙ୍କୁ ଦେବେ ନାହିଁ। ଯେଭଳି ଭତ୍ତା ଫର୍ମ ଚିରି ଦେଉଥିଲେ ତାଙ୍କ ଏଜେଣ୍ଟ ମାନେ।
12,40,000 ଚାଷୀ ଫ୍ୟାମିଲିର ଯେଉଁମାନେ ଆମ ସାଥିରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ସାଥିରେ ଏଇ ଯେଉଁ ଫର୍ମ ଆପ୍ଲିକେସନ୍ ଗୁଡ଼ାକ ଆସିଲା, ୟାର ସ୍କ୍ରୁଟିନିରେ ଯେତେ ଲୋକର ସ୍କ୍ରୁଟିନି ହେଇଗଲା ସେମାନଙ୍କୁ ମଧ୍ୟ ଦିଆହେଇଯିବ ଭାଇ ଜାନୁଆରୀ 26। ତାପରେ ସେକେଣ୍ଡ ଫେଜ୍ ଆଉଥରେ ଦେବୁ।
ତେବେ କାଳିଆ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ କେତେ ସ୍ୱଚ୍ଛ ଆଣି ଚାଷୀଙ୍କ ନିକଟରେ ଯୋଜନାର ସୁଫଳ ପହଞ୍ଚାଉଛନ୍ତି ରାଜ୍ୟ ସରକାର, ତାକୁ ଏବେ ଅପେକ୍ଷା। ଆସିକାର ମନୋଜ ମୁନି, ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
19 ନିର୍ବାଚନରେ ବିଜେଡିକୁ କିଏ ଦେବ ଚେକ୍? କଂଗ୍ରେସର ଶକ୍ତିକ୍ଷୟ ଓ ବିଜେଡି ପ୍ରତି ବିଜେପିର ନରମ ଆଭିମୁଖ୍ୟ ଚର୍ଚ୍ଚା ଭିତରେ ନବୀନଙ୍କୁ ରୋକିବା ଲାଗି ବିଜୁ ପରିବାର ପୁରୁଣା ସଦସ୍ୟଙ୍କୁ ନେଇ ନୂଆ ସମୀକରଣ ଦାନା ବାନ୍ଧୁଥିବା କୁହାଯାଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଜାତୀୟ ଗଣମାଧ୍ୟମରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସାକ୍ଷାତକାର, ଯେଉଁଥିରେ ସେ କହିଛନ୍ତି ଯେ 14 ନିର୍ବାଚନରେ ବିଜେଡି ପ୍ରାୟ 35% ସିଟ୍ରେ ଖୁବ୍ କମ୍ ବ୍ୟବଧାନରେ ଜିତିଥିଲା। ସେଠାରେ ମିଳିତ ଭାବେ ନିର୍ବାଚନ ଲଢ଼ିଲେ ଚିତ୍ର ଭିନ୍ନ ହେବ। ଦାମ, ବ୍ରଜ ଓ ଖାରବେଳ ବୈଜୟନ୍ତଙ୍କ ମତକୁ ସମର୍ଥନ କରିଥିବା ବେଳେ ବିଜେଡି କିନ୍ତୁ ଏହି ଥିଓରିକୁ ବାଏଁ ବାଏଁ ଉଡ଼ାଇଛି।
Damodar Raut, Shri Vijay Mahapatra, Dilip Rai and many others, all the Biju Parivar people have been mostly sidelined or shunted out. Although the BJD did extremely well last time, about 35% of the seats it won were on very small margins. So if there were to be a combined coalition fighting those seats, it would be a very different story in Odisha today.
ବୈଜୟନ୍ତଙ୍କ ଏହି ମନ୍ତବ୍ୟ କି ସଂକେତ ଦେଉଛି? ଆସନ୍ତା ନିର୍ବାଚନରେ ନବୀନଙ୍କୁ ଚେକ୍ ଦେବା ପାଇଁ ପ୍ରସ୍ତୁତ ହେଉଛି କି କିଛି ନୂଆ ଷ୍ଟ୍ରାଟେଜି? ଏକାଠି ହେବେ କି ବିଜୁ ପରିବାରର ପୁରୁଣା ସଦସ୍ୟ ଏବଂ ଅନ୍ୟ ନେତା? ବୈଜୟନ୍ତଙ୍କ ସମେତ ଡାକ୍ତର ଦାମୋଦର ରାଉତ, ବ୍ରଜକିଶୋର ତ୍ରିପାଠୀ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଖାରବେଳ ସ୍ୱାଇଁଙ୍କ ପରି ବରିଷ୍ଠ ନେତା ଏକ ହୋଇ ନବୀନଙ୍କ ବିରୁଦ୍ଧରେ ଲଢ଼ିବେ କି? ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ଏବଂ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ ପୂର୍ବରୁ ନୂଆ ସମୀକରଣ ନେଇ ସଂକେତ ଦେଇଥିଲେ, ଯାହାକୁ ଖୋରାକ ଯୋଗାଇଛି ଜାତୀୟ ଗଣମାଧ୍ୟମରେ ବୈଜୟନ୍ତଙ୍କ ସାକ୍ଷାତକାର। ବୈଜୟନ୍ତ କହିଛନ୍ତି ଯେ ଗତ ନିର୍ବାଚନରେ 35% ଆସନରେ ବିଜେଡି ଅଳ୍ପ ବ୍ୟବଧାନରେ ଜିତିଥିଲା। ସେଠାରେ ଯଦି ମିଳିତ ଭାବରେ ନିର୍ବାଚନ ଲଢ଼ାଯାଏ, ତେବେ ଚିତ୍ର ଭିନ୍ନ ହେବ। ଏହା ସହିତ ଏକମତ ହୋଇଛନ୍ତି ଦାମ, ବ୍ରଜ ଏବଂ ଖାରବେଳ।
ଇଏ ସମସ୍ତେ ସହମତି ହେଇକରି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି ଏକାଠି ହୁଅନ୍ତେ, ନବୀନ ପଟ୍ଟନାୟକ ନିର୍ବାଚନରେ ଧରାଶାୟୀ ହୁଅନ୍ତେ।
ସେ ଯାହା କହିଲେ ଭୁଲ କଥା କହିନାହାନ୍ତି, ସେଥିରେ ସେଇଟା ସମ୍ଭବ। ଏକାଠି ହେଲେ ଏଠି ପରିବର୍ତ୍ତନ ସମ୍ଭବ ଏବଂ ପରିବର୍ତ୍ତନଟା କିଛି ଅସମ୍ଭବ ନୁହେଁ। ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି।
ଆମେ ନବୀନ ପଟ୍ଟନାୟକଙ୍କର ଯେଉଁ ଭ୍ରଷ୍ଟାଚାରୀ ଏବଂ ଅପାରଗ ସରକାର ଅଛି, ଆମେ ତା ବିରୁଦ୍ଧରେ ଲଢ଼ିବୁ। ଆମେ ସମସ୍ତେ ମିଶି ଗୋଟେ ନବୀନ ବିରୋଧୀ ମେଣ୍ଟ କରିବା ପାଇଁ ଆମ ଭିତରେ କଥାବାର୍ତ୍ତା ଚାଲିଛି, ଯାହା ହେବାର ବହୁତ ସମ୍ଭାବନା ଅଛି।
ବଡ଼ ପ୍ରଶ୍ନ ଯେ ନିର୍ବାଚନ ଠିକ୍ ପୂର୍ବରୁ ଏଭଳି ଏକ ସମୀକରଣ କାହିଁକି ପରିକଳ୍ପନା କରାଯାଉଛି? ରାଜ୍ୟରେ କଂଗ୍ରେସ ଏବେ ତୃତୀୟ ସ୍ଥାନରେ ଥିବାବେଳେ ପଞ୍ଚାୟତ ନିର୍ବାଚନରେ ଗ୍ରୋ କରିଥିବା ବିଜେପି ବି ବିଜେଡି ସହିତ ଭିତିରି ସମ୍ପର୍କ ରଖିଥିବାର ଚର୍ଚ୍ଚା ହେଉଛି। ତେଣୁ ନବୀନଙ୍କୁ କାଉଣ୍ଟର କରିବାକୁ ଏ ଷ୍ଟ୍ରାଟେଜି ନୁହେଁ ତ? ତା ସହିତ 18 ବର୍ଷର ଶାସନ ପରେ ନବୀନ ସରକାରରେ ଦୁର୍ନୀତି ଏବଂ ଅପରାଧ ବୃଦ୍ଧି ପାଇଥିବାରୁ ଯେଉଁ ସରକାର ବିରୋଧୀ ହାୱା ରହିଛି, ସେଥିରୁ ଫାଇଦା ଉଠାଇବାକୁ ଏ ଉଦ୍ୟମ ନୁହେଁ ତ? ତେବେ ବିଜେଡି କହିଛି ଯେ ନବୀନଙ୍କ ବିରୋଧରେ ଯିଏ ଟିପ୍ପଣୀ ଦେଇଛି ତାକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି।
ବର୍ତ୍ତମାନରୁ କାହିଁକି ନଈ ଲଙ୍ଗଳା ପ୍ଲାଟଫର୍ମ ତ ହେଇନି। ମୁଁ କହିଲି ପରା, ନବୀନ ପଟ୍ଟନାୟକ ଉପରେ ଯେଉଁମାନେ ଟିପ୍ପଣୀ ଦେଉଛନ୍ତି ତାକୁ ଲୋକେ ରିଜେକ୍ଟ କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, ତାଙ୍କ ବିକାଶକୁ, ତାଙ୍କର କ୍ରୁସେଡ୍ ଏଗେନଷ୍ଟ ଦି କରପସନ୍, ଏ ତିନିଟା ସ୍ଲୋଗାନକୁ ଲୋକେ ପସନ୍ଦ କରୁଛନ୍ତି।
ଗୋଟିଏ ପଟେ 19 ରଣ ଜିତିବା ଲାଗି ବିଜେପି, କଂଗ୍ରେସ ଏବଂ ବିଜେଡି ନିଜ ନିଜ ଷ୍ଟ୍ରାଟେଜି ଅନୁଯାୟୀ ଆଗକୁ ବଢୁଛନ୍ତି। ସେପଟେ ବିଜେଡିରେ ଦିନେ ପ୍ରମୁଖ ଭୂମିକା ତୁଲାଉଥିବା ବିଜୟ, ଦିଲ୍ଲୀପ ଏବଂ ବୈଜୟନ୍ତ ଓ ଦାମ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଏବଂ ତାହା ରାଜ୍ୟ ରାଜନୀତିକୁ କେତେ ଦୂର ପ୍ରଭାବିତ କରିବ, ତା ଉପରେ ଏବେ ନଜର। ନରସିଂହପୁରରୁ ଦିଲ୍ଲୀପ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ Harihar ଚାନ୍ଦଙ୍କ report, OTV.
The campaign that is one foot here, one foot very firmly on the ground.
ବିଜେପିର ରାଷ୍ଟ୍ରୀୟ ପରିଷଦ ବୈଠକରେ ଓଡ଼ିଶାରେ ଦଳର ସଂଗଠନ ମଜବୁତ ହୋଇଛି ବୋଲି ଦମ୍ଭୋକ୍ତି କରିଛନ୍ତି ଅଧ୍ୟକ୍ଷ ଅମିତ ଶାହା। ଲୁକ୍ ଇଷ୍ଟ ଫର୍ମୁଲାରେ ଦଳ ଏବେ ପଶ୍ଚିମବଙ୍ଗ ଓଡ଼ିଶାକୁ ଫୋକସ୍ କରୁଛି ବୋଲି କହିଛନ୍ତି ଶାହା। ଏ ରଣନୀତି ଅନୁସାରେ ମୋଦି ଓ ଶାହା ଯୋଡ଼ି ଓଡ଼ିଶାକୁ ବାରମ୍ବାର ଆସୁଥିବା ଚର୍ଚ୍ଚା ହେଉଛି। ମୋଦି ବିକାଶର କଥା ନେଇ ଆସୁଥିବା ବେଳେ ଶାହା ବୁଥ୍ ମଜବୁତ ପାଇଁ ପୁଣି ଶକ୍ତି କେନ୍ଦ୍ର ପ୍ରମୁଖଙ୍କୁ ଭେଟିବାର ଯୋଜନା କରିଛନ୍ତି। ତେବେ ମୋଦି ଶାହା ଯୋଡ଼ିଙ୍କ ଘନ ଘନ ଗସ୍ତ ରାଜ୍ୟ ରାଜନୀତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦୃଢ଼ୋକ୍ତି କରିଛନ୍ତି ବିଜେଡି ଓ କଂଗ୍ରେସ।
बंगाल के अंदर हम सत्ता के अंदर आने के लिए आज पूर्ण तैयारी कर कर बैठे हैं। बिहार तक पहुंची, ओडिशा तक पहुंची। ओडिशा और बंगाल जैसे एरिया के अंदर भी हमने हमारे पार्टी के विकास को पहुंचा है।
ଶାହାଙ୍କ ଫୋକସରେ ପଶ୍ଚିମବଙ୍ଗ ଓ ଓଡ଼ିଶା। ଏହି ଦୁଇ ରାଜ୍ୟରେ ଦଳର ସଂଗଠନ ଆଗକୁ ବଢୁଛି ବୋଲି ରାଷ୍ଟ୍ରୀୟ ପରିଷଦ ବୈଠକରେ ଏମିତି ଦମ୍ଭୋକ୍ତି କରୁଛନ୍ତି ଶାହା। ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରୁ କ୍ଷମତା ଯିବା ପରେ ଏବେ ଶାହା ମୋଦି ଯୋଡ଼ିଙ୍କ ଆଖି ଓଡ଼ିଶା ଉପରେ। ସେଇଥିପାଇଁ 3 ସପ୍ତାହ ଭିତରେ ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ। ଖୋର୍ଦ୍ଧା ଓ ବାରିପଦା ପରେ ବଲାଙ୍ଗୀରରେ ବି ବିକାଶର ବାର୍ତ୍ତା ଦେବାକୁ 15 ତାରିଖରେ ପୁଣି ଆସୁଛନ୍ତି ମୋଦି। ରଣନୀତି ଅନୁସାରେ ମୋଦିଙ୍କ ଫୋକସରେ ବିକାଶ ଥିବାବେଳେ ଶାହା ସଂଗଠନକୁ ଗୁରୁତ୍ୱ ଦେବେ। 18 ତାରିଖରେ ଶାହା କଟକରେ ସଂଗଠନ ମଜବୁତ ପାଇଁ ଦେଇଥିବା ଟାସ୍କର ହିସାବ ନେବାକୁ ଆସିବେ। ସେପ୍ଟେମ୍ବରରେ ପୁରୀରେ ବି ସଂଗଠନ ପାଇଁ ମହିଳା କର୍ମୀ ଓ ନେତ୍ରୀଙ୍କୁ ପାଠ ପଢ଼ାଇଥିଲେ ଶାହା। ଶାହା ମୋଦି ଯୋଡ଼ିଙ୍କ ଘନ ଘନ ଗସ୍ତରେ ଉତ୍ସାହିତ ଥିବା ରାଜ୍ୟ ବିଜେପି ନେତା ଓଡ଼ିଶାରେ ଏକାକୀ ଲଢ଼ି ସରକାର କରିବେ ବୋଲି କହିଛନ୍ତି।
ପଶ୍ଚିମବଙ୍ଗଳାରେ କିମ୍ବା ଓଡ଼ିଶାରେ ମେଣ୍ଟର 1% ସମ୍ଭାବନା ବି ନାହିଁ। ନିଜ ତାକତରେ ଲଢ଼ିବୁ। ଓଡ଼ିଶାରେ 120 ପ୍ଲସ୍ ଯେଉଁଟା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମକୁ ବାର୍ତ୍ତା ଦେଇଛନ୍ତି, ଜିତିବା ପାଇଁ ଆମେ ଯୋଜନା କରିଛୁ ଆଉ ଜିତିକି ଦେଖେଇବୁ।
ତେବେ ଶାହାଙ୍କ ଓଡ଼ିଶା ଗଣିତକୁ କିନ୍ତୁ କଟାକ୍ଷ କରିଛନ୍ତି କଂଗ୍ରେସ ଓ ବିଜେଡି। ତିନି ରାଜ୍ୟର ପରାଜୟ ପରେ ମୋଦି ଓ ଶାହା ଓଡ଼ିଶାର କର୍ମୀଙ୍କ ମନୋବଳ ବଢ଼ାଇବାକୁ ବାରମ୍ବାର ଆସୁଛନ୍ତି ବୋଲି କଂଗ୍ରେସ କହିଛି। ବିଜେଡି କହିଛି ଉଭୟଙ୍କ ଗସ୍ତର କିଛି ପ୍ରଭାବ ରହିବ ନାହିଁ।
ଭଲ ମ୍ୟାଥମେଟିସିଆନ୍, ମ୍ୟାଥମେଟିକ୍ସ କାଲକୁଲେଟ୍ କରିକି ତ 120 ଓଡ଼ିଶା କହିଛନ୍ତି। ସିଏ ବର୍ତ୍ତମାନ ନିଶ୍ଚିତ ଭାବରେ ପରାଜୟ ସ୍ୱୀକାର କରିବେ ଜାଣିସାରିଲେଣି। ତେଣୁ ତାଙ୍କ ପରସେଣ୍ଟେଜଟା ବଢ଼େଇବା ପାଇଁ ଏଇ ଆଶା ସେ ଜନ୍ମାଇବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରତି ନିର୍ବାଚନ ବେଳକୁ ତାଙ୍କର ନୂଆ ନୂଆ ନେତୃତ୍ୱ ଆସୁଛନ୍ତି ଏବଂ ନୂଆ ନୂଆ ନେତୃତ୍ୱ ତାଙ୍କର ଆସିବେ।
ଏବଂ ପ୍ରଚାର ପ୍ରସାର କରିବେ। ବିଗତ ବର୍ଷମାନଙ୍କରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗକୁ ମଧ୍ୟ ସେଇ ପ୍ରକାର ଭାବରେ କରିବେ।
ଆମର ଶକ୍ତି ବଢ଼ୁଛି ଆଉ ସେମାନେ ତାକୁ ସବୁବେଳେ ତାଙ୍କର ଲୋକଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ କମୁନାହୁଁ, ଆମେ ଘଟୁନାହୁଁ ବୋଲିକିରି। କିନ୍ତୁ ଇନଡାଇରେକ୍ଟଲି ସେଟା ଗୋଟେ ରକମ ସେମାନେ ମେସେଜ ଦେଉଛନ୍ତି ଯେ ଆମେ ଡରିକିରି ଅଛୁ।
ଲୁକିଷ୍ଟ ଫର୍ମୁଲାରେ ପଶ୍ଚିମବଙ୍ଗ ପରି ଓଡ଼ିଶାରେ ବି ପରିବର୍ତ୍ତନ ରଥ ବାହାର କରିବାକୁ ଯୋଜନା କରିଛି ବିଜେପି। ଅମିତ ଶାହାଙ୍କ ସମେତ ରାଜନାଥ ସିଂ ଓ ନୀତିନ ଗଡ଼କରୀଙ୍କ ପରି କେନ୍ଦ୍ରର ହେଭିୱେଟ୍ ନେତାଙ୍କୁ ଆଣି ନିର୍ବାଚନୀ ବିଗୁଲ ବଜାଇବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି ବିଜେପି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା କାର୍ଯ୍ୟକ୍ରମ ନେଇ କଳ୍ପନା ଜଳ୍ପନାର ଅନ୍ତ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଷ୍ଟାଡିୟମରେ ହେବ ରାହୁଲ ଗାନ୍ଧୀଙ୍କ ସାଧାରଣ ସଭା। ଆସନ୍ତା 25ରେ ସଭା ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି। ରାହୁଲ 25 ତାରିଖ ଦିନ ପୂର୍ବାହ୍ନ 10ଟାରୁ ପ୍ରାୟ ଅପରାହ୍ନ 5ଟା ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ। ଏହି ସମୟରେ ସେ ସିଭିଲ ସୋସାଇଟି, ଚାଷୀ ଓ ହାଲର ପ୍ରତିନିଧି ତଥା ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବକ୍ତବ୍ୟ ରଖିବେ ରାହୁଲ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ଓଡ଼ିଶା କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି।
ଭୁବନେଶ୍ୱର ହେବ ଫାଇନାଲ। ଏକରେ ତ ଅଛି ଆମର ପବ୍ଲିକ ମିଟିଂ, ତା ଛଡ଼ା ସିଭିଲ୍ ସୋସାଇଟି ସାଙ୍ଗେ ଦେଖା କରିବାର ଅଛି, ଚାଷୀଙ୍କ ସାଙ୍ଗରେ ଦେଖା କରିବାର ଅଛି, ହାଲବାଲାଙ୍କ ସହିତ ଦେଖା କରିବାର ଅଛି, ଆଉ ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କୁ ମିଟ୍ କରିବାର ଅଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by.
Khimji, jewelers since 1936.
Lok Sabha ନିର୍ବାଚନରେ ୟୁପିରେ ଏକାଠି ଲଢ଼ିବେ ବୁଆ ଭତିଜା। ମୋଦିଙ୍କୁ ରୋକିବାକୁ ବିଏସ୍ପି ଏସ୍ପି ମଧ୍ୟରେ 50-50 ଆସନ ବୁଝାମଣା। ବିଜେପି କହିଲା ପଡ଼ିବନି ପ୍ରଭାବ। ମିଶନ 19 ପାଇଁ ଜାତୀୟ ପରିଷଦ ବୈଠକରେ ବିଜେପିର ବ୍ଲୁ ପ୍ରିଣ୍ଟ। ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦୁର୍ନୀତି ପ୍ରସଙ୍ଗ ଉଠାଇ ୟୁପିଏ ସରକାର କଲେ ଭର୍ତ୍ସନା। ଆଇନରେ ପରିଣତ ହେଲା ସବର୍ଣ୍ଣ ସଂରକ୍ଷଣ ବିଲ୍। ଲୋକସଭା ଓ ରାଜ୍ୟସଭାରେ ପାସ୍ ହେବା ପରେ ବିଲ୍ରେ ମୋହର ମାରିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିର୍ବାଚନ ପୂର୍ବରୁ ବଢ଼ିଲା ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ। ଏଣିକି କର୍ମୀ ପାଇବେ 7500, ହେଲ୍ପରଙ୍କୁ 3750। ବିରୋଧୀ କହିଲେ ଭୋଟ ପୂର୍ବରୁ ଲଲିପପ୍। କାଳିଆ ଆବେଦନ ଅବଧିକୁ ମଝିରେ ଆଉ 2 ଦିନ। 26 ସୁଦ୍ଧା ସହାୟତା ଦେବାକୁ ସରକାରଙ୍କ ଘୋଷଣା ପରେ ସଠିକ୍ ହିତାଧିକାରୀ ଚୟନ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ, ଜବାବ ରଖିଲେ ମନ୍ତ୍ରୀ। ଏବଂ 19 ନିର୍ବାଚନରେ ବିଜେଡିକୁ ଚେକ୍ ଦେବାକୁ ହେବ କି ନୂଆ ସମୀକରଣ? ଖାରବେଳଙ୍କ ପରେ ବୈଜୟନ୍ତଙ୍କ ମନ୍ତବ୍ୟ, ବିଜୁ ପରିବାର ସଦସ୍ୟ ଅନ୍ୟମାନେ ଏକାଠି ଲଢ଼ିଲେ ଭିନ୍ନ ହେବ ଚିତ୍ର। ଥିଓରି ମାନୁନି ବିଜେଡି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।